ଖୋଲିଲା ବିବାଦ ଘେରରେ ଥିବା ଜୟା ହୋଟେଲ। ପୁରୀ ସତ୍ୟବାଦୀ କଲେଜ ଛକ ଜୟା ହୋଟେଲ କିଛି ଦିନର ବ୍ୟବଧାନ ପରେ ପୁଣି ଖୋଲିଛି। ଏନେଇ ହୋଟେଲ ମାଲିକ ହାଇକୋର୍ଟରୁ ଅନୁମତି ଆଣିଛନ୍ତି। କିଛି ଦିନ ପୂର୍ବରୁ ହୋଟେଲକୁ ସିଲ୍ କରିଥିଲା ପୁରୀ ଜିଲ୍ଲା ପ୍ରଶାସନ। ମଟନରେ ଗୋମାଂସ ମିଶ୍ରଣ ହେଉଥିବାର ଅଭିଯୋଗର ତଦନ୍ତ କରୁଛି ପୋଲିସ। ଖାଦ୍ୟର ମାନ ଯାଞ୍ଚ ପାଇଁ ଏକ ପରୀକ୍ଷାଗାରକୁ ଖାଦ୍ୟର ସାମ୍ପଲ ପଠାଯାଇଥିଲା। ତେବେ ଏପର୍ଯ୍ୟନ୍ତ ଖାଦ୍ୟର ମାନ ଯାଞ୍ଚ ସମ୍ପର୍କିତ ରିପୋର୍ଟ ପ୍ରଶାସନ ପାଖରେ ପହଞ୍ଚି ପାରିନି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ହୋଟେଲକୁ ସିଲ୍ କରାଯାଇଥିଲା। ତେବେ ଅନୁମତି ମିଳିବା ପରେ ହୋଟେଲ ଖୋଲିଥିବା ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି।
ସେୟା ତ ଆସିବ, but in the mean time ମାନ୍ୟବର ଉଚ୍ଚ ନ୍ୟାୟାଳୟଠୁ ବି ସେ ଏକ ଆଦେଶ ଆଣିଛନ୍ତି, ଯାହାଦ୍ୱାରା କି ସେଟା ଓପେନିଂ ମାନେ ସିଲ୍ ଓପେନ୍ କରାଯିବ।